ଏ ନିଶ୍ଚିତ ଭାବେ ଗୋଟେ ବିଧିବଦ୍ଧ ରାଜ୍ୟ ସରକାର, କେନ୍ଦ୍ର ସରକାର ଦୁଇ ଜଣଙ୍କର ଏଇଠି ଗୋଟେ ଚକ୍ରାନ୍ତ ଆମେ ଭାବିବାକୁ ପଡ଼ିବ। ସମସ୍ତେ ସେବାୟତ ସାଙ୍ଗରେ ଆଲୋଚନା ନ କରି କେନ୍ଦ୍ର ସରକାର ଯେଉଁଭଳି ଭାବେ ଏ ଆଇନ ଲାଗୁ କରିଛନ୍ତି, ଆକୁ 18 ତାରିଖ ଭିତରେ ଶୁଣାଣି ରଖିଛନ୍ତି, ତାକୁ ଗୁପ୍ତ ଭାବରେ କରୁଥିଲେ। କାଲି ଏହାକୁ ଆମେ ଜାଣିବାକୁ ପାଇଲୁ ଯେ ଏ ପ୍ରକାର ଆଇନ ଲାଗୁଛି। ଏ ଆଇନ ଲାଗୁ ହେଲା ପରେ 300 ମିଟର ଭିତରେ ଯଦି ଗୋଟେ ଇଟା ଖଣ୍ଡ ଥୋଇବାକୁ ପଡ଼ିବ, ତାହେଲେ ସେ ତାର ପରମିସନ୍ ନେବାକୁ ପଡ଼ିବ କେନ୍ଦ୍ର ସରକାରଙ୍କ ଠାରୁ। ଏ ଅବସ୍ଥାରେ ଆମ ସେବାୟତମାନେ ଅଠରନଳା ବାହାରକୁ ଦେଖିନାହାନ୍ତି। ଯେଉଁମାନେ ଜଗନ୍ନାଥ ମନ୍ଦିର ଛଡ଼ା ଆଉ ସେବା ପୂଜା କିଛି ଜାଣନ୍ତି ନାହିଁ, ସେମାନେ କୁଆଡ଼ରୁ ପରମିସନ୍ ଆଣିକି ଗୋଟେ ଇଟା ଥୋଇବେ, କ'ଣ କରିବେ? ଇଏ ମନ୍ଦିର ଚାରିପଟ ଯେଉଁଭଳି ଭାବେ 75 ମିଟର ଉଚ୍ଚ କରାଗଲା, ତା ସଙ୍ଗେ ସଙ୍ଗେ ତାପରେ 300 ମିଟର କେନ୍ଦ୍ର ସରକାର ଯେଉଁ ବ୍ୟବସ୍ଥା କରୁଛନ୍ତି, ତାହେଲେ ସେବାୟତ ଏବଂ ମନ୍ଦିର ଚାରିପଟ ଐତିହ୍ୟ ପ୍ରକୃତରେ ଧ୍ୱଂସ ହେଇଯିବ। ଏ ଯେଉଁ ପ୍ରକାର ଆଇନ, ଯେଉଁ ଆଇନ ଚିନ୍ତା କରୁଛନ୍ତି, ଇଏ ଶ୍ରୀମନ୍ଦିର ତାଜମହଲ ନୁହଁ କି କୁତୁବ ମିନାର ନୁହଁ। ସେମାନେ ଯେଉଁ ଆଇନ ଲାଗୁ କରୁଛନ୍ତି, ଏ ଆଇନ ପୁରା
ବର୍ତ୍ତମାନ ପରିପ୍ରେକ୍ଷୀରେ ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର ସମେତ ଅନ୍ୟାନ୍ୟ ଯେଉଁ ମୁସଲିମ ମନ୍ଦିର ଗୁଡ଼ିକ ଅଛି ବା ମକବରା ଗୁଡ଼ିକ ଅଛି, ତାକୁ ତୁଳନା କରିକି ହିଁ ଏଭଳି ଆଇନ ପ୍ରଣୟନ କରାଯାଉଛି। ଆକୁ କିଭଳି ଦେଖୁଛନ୍ତି?
ଏଇଟା ଠିକ୍ ନୁହେଁ, ଏଇଟା ଠିକ୍ ନୁହେଁ। ଏଇ ଯେଉଁ ଆଇନ ଲାଗୁ ହେଉଛି, ଏଇ ଯେଉଁ ଠିକ୍ ନୁହେଁ। ଏଇଟାକୁ ଜଗନ୍ନାଥ ମନ୍ଦିର ଏଇଟା ଜୀବନ୍ତ ମନ୍ଦିର, ଜୀବନ୍ତ ଠାକୁର, ତାକୁ ସ୍ୱତନ୍ତ୍ର ଭାବେ ରଖିବା କଥା। ତାକୁ ନ ରଖି ଯେଉଁଭଳି ଭାବେ ଏକ ମନୁମେଣ୍ଟ ଭଳି ବ୍ୟବହାର କରାଯାଉଛି, ମନୁମେଣ୍ଟ ଭାବେ ଚିନ୍ତା କରି ଯେଉଁ ଆଇନ ପ୍ରଣୟନ କରାଯାଇଛି, ଏହା ଠିକ୍ ନୁହେଁ। ଏହା ଆମର ବହୁତ କ୍ଷତି କରିବ।